ହାଇ ଷ୍ଟୁଡେଣ୍ଟସ୍, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ମ୍ୟାଥମେଟିକ୍ସ ଓଡ଼ିଆ ଟେକ୍, ସେମାନେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଫଳରେ ମୁଁ ଯେତିକି ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଜି ଲ.ସା.ଗୁର ଆମେ ଗୋଟିଏ ଏମିତି ଟ୍ରିକ୍ କରିବୁ, ଯାହାଫଳରେ ଗୋଟେ ସେକେଣ୍ଡରୁ କମ୍ ସମୟରେ ମଧ୍ୟ ଯେତେ ସଂଖ୍ୟା ଦେଇଥିଲେ ମଧ୍ୟ ତା'ର ଲ.ସା.ଗୁ ଆମେ ବାହାର କରିପାରିବୁ। ପ୍ରଥମ ଲ.ସା.ଗୁର ଅର୍ଥ ବୁଝିବା। ଲ.ସା.ଗୁ, ଲ.ସା.ଗୁର ଅର୍ଥ ବୁଝିବା। ଲ.ସା.ଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ଲ.ସା.ଗୁର ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଇଂରାଜୀରେ ତାକୁ କହନ୍ତି LCM, LCM ବା lowest common multiple, MULTI, multiple। ପ୍ରଥମେ ଆମେ ଲ.ସା.ଗୁର ଅର୍ଥ ବୁଝିଯିବା। ପ୍ରାୟତଃ ସମସ୍ତେ ଆମକୁ ଯେତେବେଳେ ଲ.ସା.ଗୁ କଥା କହନ୍ତି, ଲ.ସା.ଗୁର ଅର୍ଥ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। କିନ୍ତୁ ତା ଭିତରେ ଯେତିକି ଜିନିଷ ଅଛି ସେଗୁଡ଼ାକ ବୁଝାନ୍ତିନି। ଏହାଫଳରେ ଆମେ ଯେତେବେଳେ କୌଣସି ଗୋଟେ ଜିନିଷର ଲ.ସା.ଗୁ ବାହାର କରୁ, ଆମକୁ ସେଇ ପଦ୍ଧତି, ଗୋଟିଏ ପଦ୍ଧତି, ଯେଉଁ ପଦ୍ଧତି ଶିକ୍ଷା ଦିଆଯାଇଥାଏ ସେଇ ପଦ୍ଧତିରେ ହିଁ କରିବାକୁ ପଡ଼େ, ଏଇଭଳି କରିବା ପାଇଁ ପଡ଼େ। କିନ୍ତୁ ଆଜି ମୁଁ ଯେଉଁ ଟ୍ରିକ୍ ଦେବି, ଗୋଟେ ଯାଦୁ ଦେବି, ଯାଦୁ ବିଦ୍ୟା ଦେବି, ସେଇ ଯାଦୁ ବିଦ୍ୟାରେ ଆମେ ଦେଖିକି ଜାଣିପାରିବା, ଦୁଇ ଚାରିଟା ସଂଖ୍ୟା ଥିବ, ଦେଖିକି ଜାଣିପାରିବା ତା'ର ଲ.ସା.ଗୁ କେତେ। ଦେଖିବା ତାହେଲେ କେମିତି ଆମେ ସେଟାକୁ କରିବା। ପ୍ରଥମେ କ'ଣ କରିବା? ସପୋଜ ଗୋଟେ ସଂଖ୍ୟା ଦେଇଛି 12, 12, ଆଉ ଗୋଟେ ଦେଇଛି 24। ପ୍ରଥମେ ଆମେ ଲଘିଷ୍ଠ ସାଧାରଣ ଗୁଣିତକ, ଏଇ ସାଧାରଣ ଗୁଣିତକ ବିଷୟରେ ଟିକେ ବୁଝିବା। ସାଧାରଣ ଗୁଣିତକ ବିଷୟରେ ଟିକେ ବୁଝିବା। ବୁଝି ସାରିଲା ପରେ ଆମେ ଲ.ସା.ଗୁ ବାହାର କରିବା। ଅତି ଇଜି ମେଥଡ଼ରେ ମୁଁ ଦୁଇ ତିନିଟା ଟ୍ରିକ୍ କହିଦେବି, ସେଇ ଟ୍ରିକ୍ ମାଧ୍ୟମରେ ଯେତେ ସଂଖ୍ୟା ଦେଇଥାଉ ଲ.ସା.ଗୁ ଆମେ ଚୁଟକିରେ ବାହାର କରିଦେବା। ଦେଖ, ପ୍ରଥମେ କ'ଣ କରିବା? ଗୁଣିତକ, 12ର ଗୁଣିତକ ବାହାର କରିବା। 12ର ଗୁଣିତକ, 12 କେ 12, 12 ଦୁଣେ 24, 12 ତିରି 36, 12 ଚ 48, 12 ପଞ୍ଚା 60, 12 ଶହ 72, 12 ସତା 84, ଏମିତି ହେଇକି ଯିବ। ଦେନ୍ 24ର ଆମେ ବାହାର କରିବା। 24 ଏକେ 24, 24 ଦୁଣେ 48, 24 ତିରି 72, 24 ଚ 96, 24 ପଞ୍ଚା 120, ଏମିତି ଯିବା। ଏମିତି ଯିବା କି ନାହିଁ? ଏମିତି ଗଲେ ଦେନ୍ ବର୍ତ୍ତମାନ ଦେଖିବା ଆମେ କ'ଣ ବାହାର କରିବା। CM, common multiple, 12 ଆଉ 24ର common multiple, no lowest common multiple। Lowest common multiple ମୁଁ ବାହାର କରୁନି, କେବଳ କମନ୍ ମାଲ୍ଟିପୁଲ୍ ବାହାର କରୁଛି। ଦେଖ କେମିତି କମନ୍ ମାଲ୍ଟିପୁଲ୍ କେମିତି ବାହାର କରୁଛି। ସାଧାରଣ ଗୁଣିତକ। ସାଧାରଣ ଗୁଣିତକର ଅର୍ଥ ହେଉଛି 12ରେ ବି ଥିବ, 12 ପଣିକାରେ ବି ଥିବ, 24 ପଣିକାରେ ମଧ୍ୟ ଥିବ। ସେ ସାଧାରଣ ଉଭୟରେ ରହୁଛି। ଏଇଠି ଦେଖ, ଏଇଠି 24 ଅଛି, ଏଇଠି ବି 24 ଅଛି, 48 ଅଛି, ଏଠି ବି 48 ଅଛି, 72 ଅଛି, ଏଇଠି ବି 72 ଅଛି। ଏଇଭଳିଆ ଯଦି ଆମେ ଯିବା, ଆହୁରି ବି ଗୋଟେ ଦୁଇଟା ବାହାରିପାରେ, କିନ୍ତୁ ମୋର ଏତିକିରେ ହିଁ କାମ ହେଇଯିବ। ମୁଁ 12 ଆଉ 24ର CM, common multiple କ'ଣ କ'ଣ ପାଇଲି ନା 24 ଗୋଟେ ପାଇଲି, 48 ଗୋଟେ ପାଇଲି, 72 ଗୋଟିଏ ପାଇଲି। ଆହୁରି ମଧ୍ୟ ପାଇଥାନ୍ତି, କିନ୍ତୁ ମୁଁ କରିଲିନି। ଏଇ ଯେଉଁ ତିନିଟା ପାଇଲି, କେତେଟା ସାଧାରଣ ଗୁଣିତକ କେତେଟା ପାଇଲି? 24, 48, 72। ବର୍ତ୍ତମାନ ଆମର ଏଇଠୁ ବାହାର କରିବୁ ଆମେ ଲୋଏଷ୍ଟ କମନ୍ ମାଲ୍ଟିପୁଲ୍। ତାର ଅର୍ଥ କ'ଣ? ସବୁଠାରୁ ଛୋଟ ସାଧାରଣ ଲୋଏଷ୍ଟ ଅର୍ଥ କ'ଣ? ସବୁଠାରୁ ଛୋଟ। ଲଘିଷ୍ଠ ଅର୍ଥ କ'ଣ? ସବୁଠାରୁ ଛୋଟ। ସବୁଠାରୁ ଛୋଟ ସାଧାରଣ ଗୁଣିତକ। ତାହେଲେ ମୁଁ ତ ସାଧାରଣ ଗୁଣିତକ ଏତିକି ପାଇଥିଲି। ବର୍ତ୍ତମାନ ଏମାନଙ୍କର ସବୁଠୁ ମାନେ ସବୁଠୁ ସାନ ଗୁଣିତକ କିଏ? 24। ତାହେଲେ ଆମର LCM 12 ଆଉ 24ର LCM କେତେ ବାହାରିଲା? 24 ବାହାରିଲା। କେତେ ବାହାରିଲା? 24 ବାହାରିଲା। ଅତି ଇଜିଲି ପ୍ରୋସେସ୍ରେ ଆମେ ଜାଣିପାରିଲୁ 12 ଆଉ 24 ଲ.ସା.ଗୁ 24 ହେଲା। ସେହିପରି କିଛି ଏକ୍ଜାମ୍ପଲ୍, କିଛି ଟ୍ରିକ୍ ମୁଁ ତୁମମାନଙ୍କୁ ଦେବି, ଯେଉଁ ଟ୍ରିକ୍ ଜରିଆରେ ଏମିତି ହିଁ ଦେଖି ଦେଖି ଜାଣିପାରିବ ତୁମେ ସେଇ ଯେଉଁ ମୁଁ ଜିନିଷ ଗୁଡ଼ାକ ଜଣେଇଲି, ବୁଝେଇଲି, ସେଇ ଜରିଆରେ ଆମେ ଜାଣିପାରିଲୁ ଲ.ସା.ଗୁର ପ୍ରକୃତ ଅର୍ଥ କ'ଣ।
ତାର ଲ.ସା.ଗୁ
ବହୁତ ମଜା ବି ଲାଗିଥିବ ଏଇ ଭିଡ଼ିଓଟି, ବହୁତ ମଜା ବି ଲାଗିଥିବ। ଦେନ୍ ଆମେ ଦେଖିବା ଏଇଗୁଡ଼ାକର କେମିତି ଲ.ସା.ଗୁ ବାହାର କରିପାରିବା। ଯଦି ଆମକୁ ମନେ ରଖିଥାଅ, 6, 12, 24, 48 ଦେଇଛି, ଅର୍ଥାତ୍ ସବୁଠୁ ଏଇ ଯେଉଁ ସଂଖ୍ୟାକ୍ରମ ଏଗୁଡ଼ାକ ଦେଖନି, ପ୍ରଥମ ଯେଟା ବୁଝାଉଛି ସେଇଟା ଦେଖ। ସବୁଠୁ ବଡ଼ କିଏ ଦେଖିନେବ, ତାକୁ ଗୋଲ ବୁଲେଇ ଦେବ, ସବୁଠୁ ବଡ଼। ମୁଁ ବାରମ୍ବାର କହିଛି, ଏ ଭିଡ଼ିଓରେ କିଛି ମୁଁ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆମେ ଲ.ସା.ଗୁ ପଦ୍ଧତିରେ ବାହାର ନ କରିକି ତାକୁ ମୁହେଁ ମୁହେଁ 2 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଯେତେ ବି ସଂଖ୍ୟାକ୍ରମ ଦେଇଥିବ ଲ.ସା.ଗୁ କେମିତି ବାହାର କରିପାରିବୁ। ବର୍ତ୍ତମାନ ଦେଖିବା 48, ଏଇଟା ହେଉଛି ସବୁଠୁ ଏମାନଙ୍କ ଭିତରେ 6, 12, 24, 48 ଭିତରେ ସବୁଠୁ ବଡ଼ କିଏ? 48। ମୁଁ 48କୁ ଗୋଲ ବୁଲେଇଲି। ଯଦି ଏଇ 48ଟା ସମସ୍ତ ପଣିକାରେ ଥିବ, 6 ପଣିକାରେ ବି ଥିବ, 12 ପଣିକାରେ ବି ଥିବ, 24 ପଣିକାରେ ବି ଥିବ, ତେବେ LCM ବା ଲ.ସା.ଗୁ ସେଇ 48 ହିଁ ହେବ। କେତେ ହେବ? 48 ହେବ। ମୁଁ ଜାଣିପାରିଲି। କେମିତି ଜାଣିଲି ନା 6 ପଣିକାରେ 6 ଅଷ୍ଟା 48, 12 ଚ 48, 24 ଦୁଣେ 48। ମୁଁ ଜାଣିପାରିଲି। ତେଣୁ ଜାଣିପାରିଲି ଯେ 6 ପଣିକାରେ ବି 48 ଅଛି, 12 ପଣିକାରେ ବି 48 ଅଛି, 24 ପଣିକାରେ ବି 48 ଅଛି। ସୋ ଲ.ସା.ଗୁ ମୋର 48 ହେଲା। ଦେଖିଲ କେତେ ମଜା ଲାଗିଥିବ। ଦେନ୍ ଆମେ କ'ଣ କରିବା? ଏଇଟା ଦେଖିବା। ଏଇଠି ସବୁଠୁ ବଡ଼ କିଏ? ଏ ଗଲା ମୋର ଫାଷ୍ଟ ଟ୍ରିକ୍। ଯଦି ଏଇଭଳିଆ ଥିବ, ତେବେ ଯଦି ବଡ଼ ସଂଖ୍ୟାଟି ଅନ୍ୟ ସମସ୍ତ ସଂଖ୍ୟାରେ କଟି ଯାଉଥିବ ବା ଅନ୍ୟ ସମସ୍ତ ପଣିକାରେ ଥିବ, ତେବେ ବଡ଼ଟା ଲ.ସା.ଗୁ ହେବ। ଦେନ୍ ଆମେ କ'ଣ କରିବା? ସେକେଣ୍ଡ ଟ୍ରିକ୍, 5 ଦେଇଛି, 15 ଦେଇଛି, 20 ଦେଇଛି, 30 ଦେଇଛି। ସବୁଠାରୁ ବଡ଼ କିଏ? ସବୁଠାରୁ ବଡ଼ ହେଉଛି 30। 35, 530, 530, ପାଞ୍ଚକୁ ପଣିକାରେ ଅଛି, ଛାଡ଼ ତାକୁ, କାଟିଦିଅ, ଅଛି ତ ସିଏ ନା। 15 ଦୁଣି 30, 15 ପଣିକାରେ ବି ଅଛି, କାଟିଦିଅ ତାକୁ। କିନ୍ତୁ 20 ପଣିକାରେ 30 ନାହିଁ, 20 ଏକେ 20, 20 ଦୁଣି 40, ଏମିତି ଅଛି। ଅର୍ଥାତ୍ 20 ପଣିକାରେ ବା 20 ଦ୍ୱାରା 30 ବିଭାଜିତ ହେଉନାହିଁ, କଟୁ ନାହିଁ। ଏଇ କ୍ଷେତ୍ରରେ କ'ଣ କରିବ? କିଛି ଦୁଃଖ କରିବନି, ବେଶୀ ସମୟ ନେବାନି। ଦେଖ, ବର୍ତ୍ତମାନ କ'ଣ କରିବା ନା 30ର ମାଲ୍ଟିପୁଲ୍ ଗୁଣିତକ ଆମେ ବାହାର କରିବା। 30 ଏକେ 30, 30 ତ କଟୁନି ନା। 30 ଦୁଣେ କେତେ ହେବ? 60। ଏଇ ଯେଉଁ 60ଟା ଆମେ ପାଇଲୁ, ସେଇଟା 20ରେ କଟୁଛି କି ନାହିଁ? କଟୁଛି ନା ନାହିଁ? 20 30 60 କଟି ଯାଉଛି ନା? କଟୁଛି କି ନାହିଁ? କଟୁଛି। ଅର୍ଥାତ୍ 30ର ଯେଉଁ ମାଲ୍ଟିପୁଲ୍ ଗୁଡ଼ାକ ବାହାର କରିବା, ସେଇ ଭିତରୁ ଲୋଏଷ୍ଟ, ସବୁଠୁ ଛୋଟ କିଏ ହେଉଛି ଦେଖିବା। 60 ହେଉଛି। ତେଣୁ LCM ବା ଲ.ସା.ଗୁ ହେବ ତୁମର 60। ବୁଝିହେଲା? ଅତି ଇଜି ମେଥଡ଼ରେ ଆମେ ଏମିତି ଯଦି ସଂଖ୍ୟାକ୍ରମ ଦେଇଥିବ, ତାହେଲେ ଜାଣିପାରିବା। ଜାଣିପାରିବା କି ନାହିଁ? ଜାଣିପାରିବା। ଦେନ୍ ଆମର ତୃତୀୟ ଟ୍ରିକ୍, ଥାର୍ଡ଼ ଟ୍ରିକ୍ ଦେଖ। 7, 14, 13, ସବୁଠୁ ବଡ଼ କିଏ? 14। ସବୁଠୁ ବଡ଼ କିଏ? 14। ବର୍ତ୍ତମାନ କ'ଣ କରେ ନା 14 7 ଦ୍ୱାରା ବିଭାଜିତ ହେଉଛି, କାଟିଦିଅ ତାକୁ। 7ରେ କଟିଗଲା, ତାକୁ ତ ରଖିବାନି ଆଉ, କାଟିଦେବା। ବର୍ତ୍ତମାନ ରହିଲା 14 ଆଣ୍ଡ 13। 14ର ମାଲ୍ଟିପୁଲ୍ ଯେତେ ବି ଗଣି ଗଣି ଗଲେ ମଧ୍ୟ 13ରେ, 13 ପଣିକାରେ ବା 13 ଦ୍ୱାରା ତାହା ବିଭାଜିତ ହେବ ହିଁ ନାହିଁ। କାହିଁକି ନା 13 ଗୋଟିଏ ମୌଳିକ ସଂଖ୍ୟା। କ'ଣ ସଂଖ୍ୟା ନା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ଏକ ଆଉ ସେଇ ସଂଖ୍ୟା ନିଜେ। ଅର୍ଥାତ୍ ଇଏ କେବଳ ଏକରେ ହିଁ କଟିପାରିବ ଆଉ ସେଇ 13ରେ ହିଁ କଟିବ, ଅନ୍ୟ କୌଣସି ସଂଖ୍ୟାରେ ଇଏ କଟିପାରିବ ହିଁ ନାହିଁ। ତେଣୁ ଗୋଟିଏ ଯଦି ଯୌଗିକ ରହିଲା, ଗୋଟିଏ ଯଦି ମୌଳିକ ଏଇଭଳିଆ ରହିଲା, ପରସ୍ପର କଟୁ ନଥିବେ, ସେମାନଙ୍କର ଗୁଣଫଳ ମାଲ୍ଟିପୁଲଟା ହିଁ ହେବ ତୁମର ଲ.ସା.ଗୁ। କେତେ ଆସିବ? 14 ତିରି 42ରୁ 2 ରଖିନେଲା 4, 14 1 14, 4 18, 182। ଏଇଟା ହେଲା ତୁମର ଲ.ସା.ଗୁ। ବୁଝିହେଲା? ଇଜି ମେଥଡ଼ରେ ଲ.ସା.ଗୁ ଗୋଟେ ସେକେଣ୍ଡରୁ କମ୍ ସମୟରେ ମଧ୍ୟ ଚୁଟକିରେ ସବୁ କେମିତି ବାହାର କରିଦେଇ ପାରିଲୁ। ସେମିତି ଯଦି ତୁମମାନଙ୍କୁ ଦେଇଥିବ, ଏମିତି ଶ୍ରମ ଦେଇଥିବ, ସେତେବେଳେ ଏଇ ପ୍ରକାରରେ ଲ.ସା.ଗୁ ବାହାର କରିବ। ଏଇ ମେଥଡ଼ କେତେବେଳେ କାମରେ ଆସିବ? ଯେଉଁ ପିଲାମାନେ ଭଗ୍ନାଂଶର ଯୋଗ କରୁଥିବେ, ଭଗ୍ନାଂଶର ବିୟୋଗ କରୁଥିବେ, ସେମାନଙ୍କୁ ମେଞ୍ଚେ ସଂଖ୍ୟା ଦିଆଯାଇଥିବ, ଭଗ୍ନାଂଶ ଦିଆଯାଇଥିବ, ତାର ଯୋଗଫଳ ବାହାର କରୁଥିବେ, ସେହି ସମୟରେ ସେ ଯେଉଁ ହର ଗୁଡ଼ିକର ଲ.ସା.ଗୁ ନେଉଛନ୍ତି, ଏଇଟା ତାଙ୍କର ବ୍ରହ୍ମାସ୍ତ୍ର ଭଳିଆ କାମ କରିବ। ସେମାନଙ୍କୁ ଆଉ ଲ.ସା.ଗୁ ବାହାର କରିବା ପାଇଁ ପଡ଼ିବନି। ଏଇ ପ୍ରଣାଳୀରେ ସେମାନେ ବାହାର କରି ଯେଉଁଟା 5 ମିନିଟ୍ 6 ମିନିଟ୍ରେ କରିଥାନ୍ତେ, ତାକୁ 2 ସେକେଣ୍ଡରେ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲ.ସା.ଗୁ ବାହାର କରିବାର ଟ୍ରିକ୍ ଗୁଡ଼ାକ ମନକୁ ଛୁଇଁଥାଏ, ଦୟାକରି ତୁମେ ଚ୍ୟାନେଲକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ସେୟାର କରିବ, କମେଣ୍ଟ କରିବ। କମେଣ୍ଟ କଲା ମାନେ ମୋ ସହିତ ସବୁବେଳେ ଜଡ଼ିତ ହେଇକି ରହିବ। ମୋର ଯେତେକ ଭିଡ଼ିଓ ଆଗରେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ନିଜ ଭିତରେ ସମ୍ପର୍କ ନିବିଡ଼ ହେଲେ ନିହାତି ମୁଁ ତୁମମାନଙ୍କୁ ଯେତିକି ତୁମର ଡାଉଟ୍ ଥିବ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି।